ଗୋଟେ ଗଛ ଦେଖୁଛନ୍ତି, ଗଛ ତଳେ ତାର ଚେର ମୂଳ ତାକୁ ଜାବୁଡ଼ିକି ଧରିଛି, ତା ଅଛି ନା ନାହିଁ? ଯେତେ ସୃଷ୍ଟି ଦେଖୁଛନ୍ତି, ତା ତଳେ ଗୋଟିଏ ଜିନିଷ ଅଛି ଯାହାକି ତାକୁ ଧରିକି ରଖିଛି। ଏରୋପ୍ଲେନଟା ଆକାଶରେ ଦେଖୁଛନ୍ତି, ତା ଭିତରେ ନିଶ୍ଚିତ ଗୋଟେ ପାଇଲଟ ଅଛି। ସେମିତି ଏ ସୃଷ୍ଟିକି ମଧ୍ୟ ଜଣେ ଧରିକି ଅଛି, ସିଏ ହେଲେ ସ୍ରଷ୍ଟା, ସେ ହିଁ ହେଲେ ସତ୍ୟ। ତାଙ୍କୁ ସଦା ସର୍ବଦା ଜାଗ୍ରତ ରଖିବା, ତାକୁ ମାନେ ଯେଉଁ ପ୍ରଭୁ ଯେଉଁ କହିଥିଲେ ଆଲର୍ଟ ରହିବା, ଚିନ୍ତା କରିବା, ସେ ଚିନ୍ତାଟି କରିବା ଯେ ସତ୍ୟ ମୋ ସାଙ୍ଗରେ ସବୁବେଳେ ରହିଛନ୍ତି। ସେ ସୃଷ୍ଟି ଯେମିତି ସତ୍ୟ ଅଛି, ସେ ସ୍ରଷ୍ଟା ମଧ୍ୟ ସେମିତି ଅଛନ୍ତି, ଯାହାର ସତ୍ୟ। ଆଉ ଗୋଟେ ହେଲା କ'ଣ? ସନ୍ତୋଷ। ସ୍ୱାମୀ ଥରେ କହିଥିଲେ ସନ୍ତୋଷ, ଆପଣ ଗୋଟିଏ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରୁ ଫେରିଲା ବେଳକୁ ଆପଣ କ'ଣ ଲାଗୁଛି? ବହୁତ ଖୁସି ଲାଗୁଛି। ଖୁସି ଲାଗୁନି? ଆପଣ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗୁଛି। ଯେତେବେଳେ ସେଠୁ ଫେରୁଛନ୍ତି ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି? ମନ୍ଦିରକୁ ଗଲେ ଆପଣ, ତାପରେ ଆସିଲେ, ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଲେ, ଆସିଲେ, ଆପଣ ଖୁସି କାହିଁ ରହୁଛନ୍ତି? ଆପଣ ମନ୍ଦିରକୁ ଗଲାବେଳେ କ'ଣ ନେଇକି ଯାଇଥିଲେ? ଗୋଟେ ଭଲ ବସ୍ତ୍ରଟେ ପିନ୍ଧିକି ଯାଇଥିଲେ, ଗୋଟେ ଭଲ ମନ ନେଇକି ଯାଇଥିଲେ, ଭଲ ଜିନିଷ ନେଇକି ଯାଇଥିଲେ। ଯେତେବେଳେ ଆପଣ ସବୁ ଜିନିଷ ଭଲ ନେଇକି ଯାଉଛନ୍ତି, ତା ଆଉଟକମ୍ ନିଶ୍ଚୟ ଭଲ ନୁହେଁ? ଯେତେବେଳେ ଆପଣ ସବୁ ଭଲ ନେଇକି ଗଲେ ତା ଭିତରକୁ, ତାହେଲେ ବାହାରିବ ଭଲ ହବ। ପ୍ରଭୁ କହୁଛନ୍ତି ସେମିତି ଶରୀର ଗୋଟେ ମନ୍ଦିର, ଶରୀର ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ଏ ଶରୀର ଭିତରକୁ ଯେତେ ଗୁଡ଼ା ବାଟ ଅଛି, ତା ଭିତରେ ଯଦି ଭଲ ଜିନିଷ ଆମେ ଭିତରକୁ ପଶେଇବା, ତାହେଲେ ଆଉଟକମ୍ ନିଶ୍ଚିତ ଭଲ। ବାଟ କ'ଣ? ମୋ ପାଟି ବାଟେ କିଛି ଯାଉଛି ଭିତରକୁ, ମୋ ଆଖି ବାଟେ କିଛି ଯାଉଛି, ମୋ କାନ ବାଟେ କିଛି ଯାଉଛି, ମୋ ଶ୍ୱାସ ବାଟେ କିଛି ଯାଉଛି, ମୋ ଚର୍ମ ବାଟେ କିଛି ଯାଉଛି, ଅନୁଭୂତି ତ ଯାଉଛି ନା। ଯଦି ଏ ସମସ୍ତ ଜିନିଷ ଆମେ ଭଲ ପଠେଇବା, ତାହେଲେ ଭିତରୁ କ'ଣ ବାହାରିବ? ନିଶ୍ଚିତ ଭଲ ବାହାରିବ। ଭଲ ବାହାରିବ ନା? ପ୍ରଭୁ କହୁଛନ୍ତି ଶାନ୍ତି ଅଲଗା, ସନ୍ତୋଷ ଅଲଗା। ଶାନ୍ତିଟା ଆପଣଙ୍କୁ କ୍ଷଣିକ ମାତ୍ର ଶାନ୍ତି ଦେବ। ଆପଣ ମିଠାଟେ ଖାଇଦେଲେ ଆପଣ ଶାନ୍ତି ଲାଗିଲା, ଆପଣ ଘଡ଼ିଏ ଶୋଇପଡ଼ିଲେ ଆପଣଙ୍କୁ ଶାନ୍ତି ଲାଗିଲା, କିନ୍ତୁ ସନ୍ତୋଷ ଇଟର୍ନାଲ। ଯେତେବେଳେ ଆପଣ ଭିତରେ ଗୋଟେ ଭଲ ହେଇଯିବ, ସେତେବେଳେ ଆପଣ ଇଟର୍ନାଲି ଭଲ ହେବ। ଯେତେ ଖରାପ ହଉ ଆପଣ, ମାତ୍ର ସଂସାରରେ ଯେତେ ଖରାପ ଚାଲୁ, ଆପଣ ଭିତରେ ଯଦି ଭଲ ହେଇଯିବ, ତାହେଲେ ଆପଣ ଭଲ ହେଇଯିବ, ସନ୍ତୋଷରେ ରହିବ, ଆନନ୍ଦରେ ରହିବ। ଆଉ ଗୋଟେ ହେଲା ଇନ୍ଦ୍ରିୟ ସଂଯମ। ଏ ଇନ୍ଦ୍ରିୟର ଗୋଟିଏ ଗୁଣ ହେଲା ସେ ସବୁବେଳେ ବାହାରକୁ ଆପଣଙ୍କୁ ଆକର୍ଷିତ କରିବ। ମାନେ ଆଖି ସବୁବେଳେ ଚମଚମାତି ପଦାର୍ଥ ଦେଖିବ, କାନ ବଢ଼ିଆ ମ୍ୟୁଜିକ୍ ଶୁଣିବ, ନୁହେଁ? ନାକ ବଢ଼ିଆ ବାସ୍ନା ଶୁଣିବ, କାନ ଭଲ ଭଲ ଜିନିଷ ଶୁଣ, ମାନେ ତାକୁ ଯୋଉଟା ଆନନ୍ଦ ଦେବ ସେଇଟା ଶୁଣିବ। କିନ୍ତୁ ଏ ଆନନ୍ଦ ଆପଣଙ୍କୁ ମୋହମାୟାଗ୍ରସ୍ତ କରେଇଦେବ, ଆପଣଙ୍କୁ ଦୁଃଖ କଷ୍ଟରେ ବୁଡ଼େଇ ଦେବ, ଆପଣଙ୍କୁ ଅଶାନ୍ତିରେ ବୁଡ଼େଇ ଦେବ। ସେଥିପାଇଁ ଭଗବାନ କହୁଛନ୍ତି ଏ ଯେଉଁ ଇନ୍ଦ୍ରିୟ ସଂଯମ କରିବାକୁ, ଇନ୍ଦ୍ରିୟମାନଙ୍କୁ ସଂଯମ କରି ତାକୁ ଅନ୍ତର୍ମୁଖୀ କରିବା ପାଇଁ। ଇନ୍ଦ୍ରିୟମାନଙ୍କୁ ପ୍ରଭୁ ଗୋଟେ ଜାଗାରେ ବଢ଼ି ସୁନ୍ଦର କଥାଟିଏ କହିଥିଲେ। ଆପଣ ଜ୍ୟୋତିର୍ଧ୍ୟାନରେ ମଧ୍ୟ ବହୁତ ସମୟ ଦେଖିଥିବେ। କହିଲେ ଯେତେବେଳେ ଆପଣ ହୃଦୟ ଭିତରେ ଭଗବାନଙ୍କୁ ସ୍ଥାପନ କରିବେ ବା ହୃଦୟ ଭିତରେ ଭଲକୁ ସ୍ଥାପନ କରିବେ, ସେତେବେଳେ ଆପଣଙ୍କ ହୃଦୟ ଆଲୋକିତ ହେବ, ଆପଣ ଗୋଟିଏ ଆଲୋକରେ ପରିଭାଷିତ ହେବେ, ଆପଣ ଗୋଟିଏ ଆଲୋକକୁ ଦେଖିବେ। ଆପଣ ଦେଖନ୍ତୁ, ଗୋଟେ ଆଲୋକ ଏଠି ଜଳୁଛି, ଗୋଟିଏ ଆଲୋକ, ଭଗବାନ ମାନଙ୍କର ଆଲୋକର ସ୍ୱରୂପ ଏଠି ଜଳୁଛି। ଆପଣ ତା ଆଡ଼କୁ ଯେତେବେଳେ ଯିବେ, ଆପଣଙ୍କ ଛାଇ କୋଉ ଆଡ଼କୁ ରହିବ? ଆପଣ ପଛକୁ ରହିବ, ନୁହେଁ? ଅନ୍ଧାର ହେଲା ସବୁବେଳେ ଦୁଃଖ, କଷ୍ଟ ଏବଂ ଯାତନାର ପ୍ରତୀକ। ଆପଣ ଯେତେବେଳେ ଭଗବାନଙ୍କୁ ଯାଉଛନ୍ତି, ଏସବୁ ଆପଣଙ୍କ ପଛକୁ ରହିବ। କିନ୍ତୁ ଯେତେବେଳେ ଆପଣ ଭଗବାନଙ୍କୁ ପଛ କରିଦେଉଛନ୍ତି, ଏଇଟା ଛାଇଟା କୋଉଠି ରହିବ? ଆପଣ ଆଗକୁ ରହିବ। ସେତେବେଳେ ଆପଣଙ୍କ ଦୁଃଖ କଷ୍ଟ ସବୁ ଆପଣଙ୍କ ଆଡ଼କୁ ମାଡ଼ି ଆସିବ, ଆପଣ ତାକୁ ସହିପାରିବେନି। କିନ୍ତୁ ଭଗବାନଙ୍କୁ ଯେତେବେଳେ ଆଗକୁ ଯାଇଥିବେ, ତାକୁ ସହନଶୀଳ ଶକ୍ତିଟା ଆପଣଙ୍କର ବୃଦ୍ଧି ପାଇବ। ସେଥିପାଇଁ କୁହାଯାଇଛି ଯେ ଭଗବାନଙ୍କ ଆଡ଼କୁ, ଆଲୋକ ଆଡ଼କୁ ଯାଅ, ଭଗବାନଙ୍କୁ ହୃଦୟରେ ରଖି ସେ ଆଲୋକର ଦୀପକୁ ପ୍ରଜ୍ୱଳିତ କର। ଯେମିତି ଭଗବାନ କହୁଛନ୍ତି, ଏଇ ଯେଉଁ ପ୍ରେମ ବାହିନୀରେ କହୁଛନ୍ତି, ଯେମିତି ତମେ ଚିନିକୁ ପାଟିରେ ରଖିଲେ କିଛି ସମୟ ପାଇଁ ମିଠା ଲାଗେ, ସେମିତି ଭକ୍ତି ମଧ୍ୟ ତମ ଯେତେବେଳେ ହୃଦୟରେ ଥିବ, ତମକୁ ଆନନ୍ଦ ଲାଗିବ, ଆନନ୍ଦ ଦେବ। ସେଥିପାଇଁ ନିଜ ଅନ୍ତରକୁ ସଫା କର। ପ୍ରଭୁ କହୁଛନ୍ତି ସେଇ ସାଧନା ଦିନ ରାତି ଲାଗିପଡ଼। ଯଦି ସେଇ ସାଧନା କରିବ, ତମକୁ ଆନନ୍ଦ ହିଁ ଆନନ୍ଦ ମିଳିବ। ତାପରେ ପ୍ରଭୁ ଲାଷ୍ଟରେ ଯାହା କହିଛନ୍ତି ସେଠି କହିଦେଉଛି, ଯେକୌଣସି କର୍ମରେ ନିଯୁକ୍ତ ଥିଲେ ମଧ୍ୟ ଅନ୍ତଃକରଣକୁ ପବିତ୍ର ରଖ, ଅବିରତ ପ୍ରଭୁ ଚିନ୍ତାରେ ମଗ୍ନ ରୁହ। ସାରା ସୃଷ୍ଟି ଈଶ୍ୱରଙ୍କର, ତେଣୁ ସବୁକିଛି ଏକ ବୋଲି ଅନୁଭବ କରିବା। ଇନ୍ଦ୍ରିୟାନୁଗ୍ରହ ସବୁ ନିରନ୍ତର ହୋଇ ସମସ୍ତଙ୍କୁ ସମାନ ପ୍ରେମରେ ଆଲିଙ୍ଗନ କରିବା।
ଏବଂ ସବୁବେଳେ ସତ୍ ବାକ୍ୟ ପରାୟଣ ହୋଇ ଭକ୍ତିପୂତରେ ରହିବା, ସବୁବେଳେ ଭକ୍ତିପୂତରେ ରହିବା। ଭଗବାନ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଲାଷ୍ଟରେ ଏଇଠି କହିକି ଶେଷ କରିବି। ଆପଣ ଭକ୍ତି କ'ଣ? ଭଗବାନ ଭକ୍ତି ଯେଉଁ କଥା କହୁଛନ୍ତି, ଭକ୍ତିଟି କ'ଣ? ଭକ୍ତି ନୁହେଁ ଆପଣ ପ୍ରଭୁଙ୍କୁ ବିଭିନ୍ନ ନୈବେଦ୍ୟ ଦେଇକି ପୂଜା କରିବା, ତାଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ଏସବୁ କରିବା, ନ କରିବାର ଉପାୟ ନାହିଁ, କରିବା। କିନ୍ତୁ କେଉଁ ଭାବନା ନେଇ କରିବା, ତାକୁ ଗୋଟିଏ ସୁନ୍ଦର ଭାବରେ ପ୍ରଭୁ ବୁଝେଇଛନ୍ତି। କହୁଛି, ଥରେ ଗୋଟିଏ ପଥିକ ଗୋଟେ ଦୂର ସ୍ଥାନକୁ ଯାଉଥିଲା। ସକାଳୁ ବାହାରିଛି, ଗୋଟେ ଖାଦ୍ୟ ପୁଡ଼ିଆ ନେଇକି ଯାଉଛି। ଚିନ୍ତା କରନ୍ତୁ, ଗୋଟେ ଖାଦ୍ୟ ପୁଡ଼ିଆଟେ ନେଇକି ଧରିକି ହାତରେ ଯାଉଛି, ଖାଦ୍ୟ ଅଛି, ପାଣି ଅଛି, ସେ ନେଇକି ଯାଉଛି, ବେଗଟା ବୋହି ବୋହିକି ନେଇଯାଉଛି। ଯେତେବେଳେ 12ଟା ବାଜିଲା, ତାକୁ ଭୋକ ଲାଗିଲା, ସେ ଗୋଟେ ଗଛ ମୂଳରେ ବସିକି ସବୁ ଖାଦ୍ୟ ପୁଡ଼ିଆକୁ ଖୋଲିକି ଖାଇଦେଲା। ସେତେବେଳେ ସକାଳୁ ଖାଦ୍ୟ ପୁଡ଼ିଆଟା ନେଇକି ଆସୁଛି, ଖାଦ୍ୟ ତା ସାଙ୍ଗରେ ଓଜନ ହେଇକି ରହିଥିଲା। ଯେତେବେଳେ ଖାଇଦେଲା ସେ, ଖାଇଲା ପରେ ଆଉ ଓଜନ ଲାଗିବ? ଖାଇବା ପରେ ଆଉ ଓଜନ ଲାଗିବ? ଲାଗିବନି। ସେ ଖାଦ୍ୟ କିନ୍ତୁ ତା ପାଖରେ ଅଛି, ନୁହେଁ ହାତରେ ଧରିଥିଲା, ନହେଲେ ପେଟରେ ଅଛି, ଖାଦ୍ୟ ତା ପାଖରେ ଅଛି, କିନ୍ତୁ ଓଜନ ଲାଗୁଛି? ଆଉ ଓଜନ ଆଉ ଲାଗିବନି। ଭଗବାନ କହୁଛନ୍ତି, ପୂଜା ବିଧାନ ଏସବୁ ଠିକ୍ ତାହାରି ମହାତ୍ମା ମଧ୍ୟ ସେମିତି। ତମେ ଯଦି ତାର ଅନ୍ତଃକରଣକୁ ନ ଜାଣି ତାକୁ କର, ତାହେଲେ ତାକୁ ବୋଝ ଭଳିଆ ଲାଗିବ। ଆଉ ଯଦି ତାକୁ ଠିକ୍ ଭାବରେ କଲ, ତାହା ତମ ଖାଦ୍ୟ ଭଳିଆ ପେଟରେ ରହିଥିବ, ତାହା ତମକୁ ଏନର୍ଜି, ଶକ୍ତି ଦେବ। ଏଇ ଶକ୍ତି ବଳରେ ତମେ ଆହୁରି ବହୁତ ବାଟ ଆଗେଇ ଯିବ। ଭଗବାନ କରନ୍ତୁ ଆମକୁ ଭକ୍ତି ସମସ୍ତଙ୍କୁ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ତାଙ୍କ କଥାକୁ ସବୁବେଳେ ମନରେ ରଖିବା, ଭଗବାନ କେମିତି ଆମକୁ ଖୁସି ହେବେ ଆମ ଉପରେ, ସେଇ କଥା ସବୁବେଳେ ଚିନ୍ତା କରିବା। ଜୟ ଶ୍ରୀ ସାଇନାଥ।